ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ୍ ଷ୍ଟୁଫ୍ ୱିଥ୍ ରାଗି ମ୍ୟାଗି। ଚାଲନ୍ତୁ ଦେଖିବା ଆର ବନେଇବାର ପଦ୍ଧତି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି ଏ ପ୍ୟାନ୍ଟିକୁ ବସେଇଦେଲି। ଏଇ ଗ୍ଲାସ୍ରେ ଦେଖନ୍ତୁ, ଗୋଟେ ଗ୍ଲାସ୍ ମୁଁ ପାଣି ନେଇଯାଇଛି। ବର୍ତ୍ତମାନ ପାଣିଟିକୁ ଆମେ ବଏଲ୍ କରିଦେବା। ଦେଖନ୍ତୁ, ପାଣି ବର୍ତ୍ତମାନ ଗରମ ହେଇଗଲା, ସେଥିରେ ଗରମ ହେଇ ଆସିଲାଣି। ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କା, ଫାଳେ ପିଆଜକୁ ଏମିତି କାଟିକି ରଖିଛି, 8 ପାଖୁଡ଼ା ରସୁଣ, ଗୋଟେ ଇଞ୍ଚ ହାଫ୍ ଇଞ୍ଚର ଅଦା। ସେଥିରେ ଦେଖନ୍ତୁ, ଗୋଟେ ଟି ସ୍ପୁନ୍ ନୁହେଁ, ହାଫ୍ ଟି ସ୍ପୁନ୍ ପକାଇଦେଲି ଲୁଣ ଏବଂ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ। ବର୍ତ୍ତମାନ ଏଠି ଦେଖନ୍ତୁ, 100 ଗ୍ରାମ ଚିକେନକୁ ଭଲ ଭାବରେ ମୁଁ ଧୋଇ ନେଇଛି। ତାକୁ ଏ ପାଣି ଫୁଟିଲା ପରେ ବର୍ତ୍ତମାନ ସେଥିରେ ମୁଁ ଏ ଚିକେନ ଗୁଡ଼ିକୁ ପକାଇଦେଲି। ବର୍ତ୍ତମାନ ଫୁଟିଗଲାଣି। ଗ୍ୟାସକୁ ମୁଁ ପୁରା ସିମ୍ କରିବିନି, ଟିକେ ଲୋ କରିକି ମିଡ଼ିୟମରେ ରଖିଲି। ତାକୁ ରଖିକି ବର୍ତ୍ତମାନ ମୁଁ ତାକୁ ଘୋଡ଼େଇ ଦେଉଛି। 5 ମିନିଟ୍ ଏଇଭଳି ଭାବରେ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ 5 ମିନିଟ୍ ହେଇଯାଇଛି। ମୁଁ ବାହାର କରିକି ଦେଖାଉଛି। ଚିକେନ ବି ସିଝି ଆସିଲାଣି। ଆଉ 5 ମିନିଟ୍ ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ପାଣି ବି କମିଗଲାଣି। ଆଉ 5 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିଦେବା। ବର୍ତ୍ତମାନ ଆଉ 5 ମିନିଟ୍ ହେଇଗଲା। ବର୍ତ୍ତମାନ ଖୋଲିକି ଦେଖାଉଛି। ଦେଖନ୍ତୁ, ଚିକେନ ଗୁଡ଼ିକ ମଧ୍ୟ ସିଝିଗଲାଣି। ଷ୍ଟୁପ୍ ରେଡ଼ି। ଏବେ ମୁଁ ତାକୁ ଆଉ ଗୋଟେ ଜାଗାକୁ ବାହାର କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗାକୁ ଆକୁ ବାହାର କରିଦେଲି। ଏବେ ଚିକେନ ଗୁଡ଼ିକୁ ଆମେ ଆଉ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ସେଥିରୁ ଚିକେନ ଗୁଡ଼ିକୁ ମୁଁ ଆଉ ଗୋଟେ ଜାଗାକୁ ବାହାର କରିନେଲି ଆଉ ଷ୍ଟୁପ୍ଟା ଏଇଥିରେ ରଖିଛି। ବର୍ତ୍ତମାନ ମୁଁ କ'ଣ କରିବି ନା, ଏଠି ଦେଖନ୍ତୁ, ଦୁଇଟି ରାଗି ମୁଁ ନେଇଛି, ରାଗିର ନୁଡୁଲ୍ସ ମୁଁ ନେଇଛି। ଏଇ ଦୁଇଟି ରାଗି ନୁଡୁଲ୍ସକୁ ବର୍ତ୍ତମାନ ଏଇ ଯେଉଁ ଚିକେନ ଷ୍ଟୁପ୍ ଏଇଠି ରହିଲା, ସେଇଥିରେ ମୁଁ ପକାଇଦେବି। ଆଉ ତାକୁ ବଏଲ୍ କରିବା ଦରକାର ନାହିଁ। ତାକୁ ଏଇଭଳି ଭାବରେ ପକାଇକି ଆପଣ ଘୋଡ଼େଇକି ରଖିଦେବେ। ବର୍ତ୍ତମାନ ଦେଖନ୍ତୁ, ସେଇ ଚିକେନ ଷ୍ଟୁପ୍ରେ ମୁଁ ଆଉ ଟିକେ ଗରମ ପାଣି ମିଶାଇ ଦେଲି, ଯେହେତୁ କମି ଯାଇଥିଲା ପାଣିଟା। ଆପଣ ଚାହିଁଲେ ଆଉ ଟିକେ ଗରମ ପାଣି ମିଶାଇ ଦେଇପାରିବେ। ବର୍ତ୍ତମାନ ମୁଁ ଏଇ ଯେଉଁ ରାଗିର ମ୍ୟାଗି ଅଛି ବା ନୁଡୁଲ୍ସ ଅଛି, ତାକୁ ମୁଁ ଏଇ ଚିକେନ ଷ୍ଟୁପ୍ରେ ପକାଇକି ଘୋଡ଼େଇକି ରଖିଦେଉଛି। ତାକୁ ଫୁଟେଇବା ଦରକାର ନାହିଁ। ସେ ଘୋଡ଼େଇଲା ଭିତରେ ହିଁ ସେ ଦେଖିବେ ନରମ ହେଇଯିବ। ଅଧଘଣ୍ଟେ ପରେ ଦେଖନ୍ତୁ, ମ୍ୟାଗି ବଢ଼ିଆ ଭାବରେ ହେଇଯାଇଛି ଏବଂ ଏଥିରେ ଆଉ କିଛି ମୁଁ ବାହାର କରିଦେଇଛି। ସେଥିରୁ ଦେଖନ୍ତୁ, ଚିକେନ୍ ବି ଅଛି, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଏ ପାଣିକୁ ଏଥିରେ ବାହାର କରିକି ମୁଁ ରଖିଦେଇଛି। ଏପଟେ ଦେଖନ୍ତୁ, ସେ ଯେଉଁ ଚିକେନ୍ ଷ୍ଟୁପ୍ଟାକୁ ମୁଁ ବାହାର କରିକି ରଖିଥିଲି, ସେଥିରେ ଦେଖନ୍ତୁ, ଗୋଟିଏ ଟି ସ୍ପୁନ୍ ରାଗି ପାଉଡ଼ର ମୁଁ ବର୍ତ୍ତମାନ ପକାଇକି ଗୋଳେଇ ଦେଉଛି। ଯେଉଁ ରସୁଣ ଗୁଡ଼ାକ ଥିଲା, ତାକୁ ଆ ଦେହରେ ମୁଁ ଚକଟି ଦେଇଛି। ସେଗୁଡ଼ା ସିଝି ଯାଇଥିଲା, ଏଥିରେ ଚକଟି ଦେଇଛି। କଞ୍ଚା ଲଙ୍କାଟିକୁ ଗୋଟା ରଖିଛି, କାହିଁକିନା ଛୋଟ ପିଲା ଖାଇବେ, ବେଶୀ ରାଗ ହେଲେ ସେମାନେ ଖାଇପାରିବେନି। ଯଦି ଆପଣ ରାଗ ଚାହୁଁଛନ୍ତି, ତାହେଲେ କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ଚକଟି ଦେବେ। ଏଇଭଳି ଭାବରେ ଆକୁ ଗୋଳେଇକି ଗୋଟେ ଘୋଳ ଏମିତି ରେଡ଼ି କରିଦେବେ। ବର୍ତ୍ତମାନ ମ୍ୟାଗି ରେଡ଼ି କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ଟିକୁ ବସେଇଦେଲି ଏବଂ ସେଥିରେ 2 ବଡ଼ ଚାମଚ ରିଫାଇନ୍ ଅଏଲ୍ ପକାଇଲି। ଦେଖନ୍ତୁ, ଏ ମ୍ୟାଗି ବନେଇବା ପାଇଁ ମୁଁ ଏଠି କାଟି ନେଇଛି ଗାଜର, କିଛି ଲମ୍ବା ଲମ୍ବା କରି କାଟି ନେଇଛି, କ୍ୟାପ୍ସିକମ୍, ବନ୍ଧାକୋବି ଆଉ ପିଆଜ। ସ୍ପ୍ରିଙ୍ଗ ଓନିଅନ୍ ପକାଇଲେ ବହୁତ ଭଲ ଲାଗେ, କିନ୍ତୁ ସ୍ପ୍ରିଙ୍ଗ ଓନିଅନ୍ ମୋ ପାଖରେ ନଥିବାରୁ ମୁଁ ଏଠି ୟୁଜ୍ କରିନି। ଆପଣଙ୍କ ପାଖରେ ଯଦି ଥିବ, ତାହେଲେ ଆପଣମାନେ ୟୁଜ୍ କରିପାରିବେ। ଆ ଭିତରେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ବର୍ତ୍ତମାନ ପ୍ରଥମେ ମୁଁ ଗାଜରକୁ ପକାଇଦେବି ଏଥିରେ। ଏଗୁଡ଼ିକ ସବୁ ଧୁଆ ହେଇକି ରହିଛି। ଦେଖନ୍ତୁ, 2 ମିନିଟ୍ ପରେ ଗାଜର ହେଇ ଆସିଲାଣି। ଏବେ ମୁଁ ସେଥିରେ କ୍ୟାପ୍ସିକମ୍ ପକାଇ ଦେଉଛି। କ୍ୟାପ୍ସିକମ୍ ଏବଂ ବନ୍ଧାକୋବି ଏ ଦୁଇଟାକୁ ଏକା ସାଙ୍ଗରେ ପକାଇଦେଲି। ତାକୁ ବେଶୀ ସମୟ ଭାଜିବା ଦରକାର ନାହିଁ। ଜଷ୍ଟ ଟିକେ ଏପଟ ସେପଟ କଲା ପରେ, ହାଫ୍ ମିନିଟ୍ ପରେ ପିଆଜକୁ ପକାଇ ଦେଉଛି। ବର୍ତ୍ତମାନ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ପକାଇଦେଲି। ଗୋଟେ ଟେବୁଲ୍ ସ୍ପୁନ୍ ରଖିଥିଲି ସୋୟା ସସ୍, ତାକୁ ପକାଇଦେଲି। ଗୋଟେ ଟେବୁଲ୍ ସ୍ପୁନ୍ ପକାଇଦେଲି ଚିଲି ସସ୍।
ଟେବୁଲ ସ୍ପୁନ୍ ଟମାଟୋ କେଚଅପ୍। ଏସବୁକୁ ଭଲ ଭାବରେ ମିଶାଇଦେବା। ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ ଗୋଟେ ମିନିଟ୍ ପରେ ଆକୁ ବାହାର କରିକି ଦେଖିବା। ଇଏ ମଧ୍ୟ ଦେଖନ୍ତୁ ରେଡ଼ି ହେଇଯାଇଛି। ଏବେ ସେ ଯେଉଁ ଚିକେନ୍ ଷ୍ଟୁପ୍ର ଯେଉଁ ଘୋଳଟି ମୁଁ ବନେଇଲି, ଆପଣଙ୍କ ଆଗରେ ଯେଉଁ ଦେଖେଇଲି, କଞ୍ଚା ଲଙ୍କାକୁ ମୁଁ ବାହାର କରିଦେଉଛି। ଏବେ ସେଇ ଷ୍ଟୁପ୍ଟିକୁ ଆଧରେ ପକାଇଦେବା। ରାଗି ଆଉ ଚିକେନ୍ ଷ୍ଟୁପ୍ର ଏଇ ଯେଉଁ ଘୋଳଟି ମୁଁ ପ୍ରିପେୟାର କଲି, ତାକୁ ବର୍ତ୍ତମାନ ମୁଁ ପକାଇଦେଲି ଏଥିରେ। ଗୋଟେ ମିନିଟ୍ ପରେ ମୁଁ ଢାଙ୍କୁଣା ବାହାର କରିଦେଲି। ଦେଖନ୍ତୁ, ସେ ଯେଉଁ ଚିକେନ୍ ଷ୍ଟୁପ୍ ବନେଇଲା ବେଳେ ଯେଉଁ ଚିକେନ୍ ଗୁଡ଼ିକ ସିଝିକି ରହିଥିଲା, ତାକୁ ଦେଖନ୍ତୁ ଏଇଭଳି ଭାବରେ ମୁଁ ଟୁକୁଡ଼ା କରିନେଇଛି। ଆକୁ ମଧ୍ୟ ବର୍ତ୍ତମାନ ସେଥିରେ ପକାଇଦେବି। ତାକୁ ପକାଇ ସାରିଲା ପରେ ଆଉ ଗୋଟେ ମିନିଟ୍ ତାକୁ ଘୋଡ଼େଇ ଦେବା। ଏବେ ରାଗିର ଯେଉଁ ମ୍ୟାଗି ବା ନୁଡୁଲ୍ସକୁ ରଖିଛି, ତାକୁ ମଧ୍ୟ ଏଥିରେ ପକାଇ ଦେଉଛି। ବର୍ତ୍ତମାନ ଆକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଦେଖନ୍ତୁ ରେଡ଼ି ହେଇଗଲାଣି। ଲାଷ୍ଟରେ ମୁଁ ଗୋଟେ ଟି ସ୍ପୁନ୍ ଚିକେନ୍ ମସଲା ଆଦେହରେ ପକାଇ ଦେଉଛି। ମ୍ୟାଗି ମସଲା ଯଦି ଥିବ ଆପଣ ପକାଇ ପାରିବେ। ମୋ ପାଖରେ ମ୍ୟାଗି ମସଲା ନଥିଲା, ସେଥିପାଇଁ ମୁଁ ଏଥିରେ ଚିକେନ୍ ମସଲା ଏଡ଼୍ କରିଦେଲି। ତାକୁ ଭଲ ଭାବରେ ଗୋଳେଇକି